ଆଇପିଏଲ୍ରେ ବଳି ପଡ଼ିବେ ପତି ପରମେଶ୍ୱର। ଯଦି ଆରସିବି ଫାଇନାଲରେ ହାରିଯାଏ, ତେବେ ଛାଡ଼ପତ୍ର ସୁନିଶ୍ଚିତ। ପତି ପତ୍ନୀଙ୍କ ମଧୁର ସମ୍ପର୍କରେ ଫାଇନାଲ ମ୍ୟାଚ୍ ପକାଇବ ପୂର୍ଣ୍ଣଚ୍ଛେଦ। ଗ୍ୟାଲେରୀରେ ମହିଳାଙ୍କ ହାତରେ ପୋଷ୍ଟର ଦେଖି ଚକିତ ଖେଳାଳି। ଚାଲିଛି ଆଇପିଏଲ୍। ଏପରି ପରିସ୍ଥିତିରେ କିଛି ଲୋକ ସିଏସ୍କେକୁ ଭଲ ପାଆନ୍ତି ଏବଂ କିଛି ଲୋକ ଆରସିବିକୁ ଭଲ ପାଆନ୍ତି। ଲୋକମାନେ ନିଜ ପ୍ରିୟ ଦଳକୁ ଉତ୍ସାହିତ କରିବା ପାଇଁ କିଛି ବି କରୁଛନ୍ତି। ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା କ୍ରିକେଟ ଗ୍ରାଉଣ୍ଡରେ ପୋଷ୍ଟର ଧରିଥିବାର ଦେଖାଯାଉଛି। ଗ୍ୟାଲେରୀରେ ପୋଷ୍ଟର ଧରି ମହିଳାଙ୍କ ହାତରେ ଥିବା ପୋଷ୍ଟରରେ ଲେଖାଯାଇଛି, ଯଦି ଆରସିବି ଫାଇନାଲ ଜିତି ନଯାଏ ତେବେ ମୁଁ ମୋ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବି। ଆଇପିଏଲ୍ 2025ର ଫାଇନାଲରେ ଆରସିବି ପ୍ରବେଶ କରିବା ପରେ ପ୍ରଶଂସକଙ୍କ କ୍ରେଜ୍ ଆହୁରି ଛୁଇଁଛି। କିନ୍ତୁ କ୍ରିକେଟ ପଡ଼ିଆରେ ଜଣେ ମହିଳା ପ୍ରଶଂସକ ଯାହା କଲେ ତାହା ସମଗ୍ର ଇଣ୍ଟରନେଟକୁ ଥରାଇ ଦେଇଛି। କେବଳ କ୍ରିକେଟ ପ୍ରତି ପ୍ରେମର ଏକ ଉଦାହରଣ ନୁହେଁ, ବରଂ ଦେଶୀ ତଡ଼କା ଏବଂ ଭାଇରାଲ ମିମ୍ର ସଂସ୍କୃତିର ଏକ ଉତ୍କୃଷ୍ଟ ଉଦାହରଣ। ତଥାପି ଏହି ପୋଷ୍ଟର ଦେଖି ଅନେକ ବ୍ୟବହାରକାରୀ ବହୁତ ଉତ୍ସାହିତ ହୋଇଥିଲେ ମଧ୍ୟ କିଛି ଲୋକ କହିଛନ୍ତି ଯେ ସ୍ୱାମୀ ଏତେ ଶସ୍ତା ଯେ ତାଙ୍କୁ ଏକ ମ୍ୟାଚ୍ ପାଇଁ ବଳି ଦିଆଯାଇପାରିବ। 29 ମେରେ ଚଣ୍ଡିଗଡ଼ର ମହାରାଜ ଯାଦବେନ୍ଦ୍ର ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ କ୍ୱାଲିଫାୟର 1 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଜଣେ ମହିଳାଙ୍କ ଦ୍ୱାରା ଲାଲ ଶାଢ଼ୀ ପିନ୍ଧିଥିବା ପୋଷ୍ଟର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେଥିରେ ସେ ପୋଷ୍ଟରରେ ଲେଖିଥିଲେ, ଯଦି ଆରସିବି ଫାଇନାଲ ଜିତି ନଯାଏ ତେବେ ମୁଁ ମୋ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବି। ମହିଳା ଜଣକ ପୋଷ୍ଟରରେ ନିଜକୁ ଚିରାଇଲ ହୋ ଟ୍ୟାଗ କରିଥିଲେ ଏବଂ ହ୍ୟାଶଟ୍ୟାଗ କିଙ୍ଗ କୋହଲି। ତାପରେ ଏହି ପୋଷ୍ଟରଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଲା। କିଛି ଲୋକ ହସି ହସି ବାହାରକୁ ଆସିଲେ ଏବଂ ଆଉ କିଛି ଲୋକ ମିମ୍ ସେୟାର କରିବା ଆରମ୍ଭ କଲେ। ଜଣେ ୟୁଜର୍ସ ଲେଖିଛନ୍ତି, ଆରସିବି ଜିତିବ କି ନାହିଁ ସେମାନଙ୍କୁ ଛାଡ଼ପତ୍ର ଦେବାକୁ ପଡ଼ିବ। ଅନ୍ୟମାନେ ଯଦି ଏହି ପୋଷ୍ଟରକୁ ଆଇପିଏଲର ସବୁଠାରୁ ମନୋରଞ୍ଜନକାରୀ ମୁହୂର୍ତ୍ତ ବୋଲି କହିଥିଲେ। ତୃତୀୟ ଜଣକ କହିଥିଲେ, ମୋର ସ୍ୱାମୀ କେତେ ଭାଗ୍ୟବାନ। ସେପରି ଅନ୍ୟ ଜଣେ ବ୍ୟବହାରକାରୀ ପଚାରିଲେ, ଏବେ କୁହନ୍ତୁ ଏଥିରେ ତାଙ୍କ ସ୍ୱାମୀଙ୍କର ଦୋଷ କଣ? ପୂର୍ବରୁ ଆରସିବି 2009, 11 ଏବଂ 16ରେ ଫାଇନାଲରେ ପ୍ରବେଶ କରିଥିଲା ଏବଂ ଚତୁର୍ଥ ଥର ପାଇଁ ଦଳ ଟାଇଟେଲ ମ୍ୟାଚରେ ପହଞ୍ଚିଛି। ଯଦିଓ ଦଳ ଏପର୍ଯ୍ୟନ୍ତ ଟାଇଟେଲ ଜିତିନାହିଁ, ବିରାଟ କୋହଲିଙ୍କ ନେତୃତ୍ୱରେ ଏଥର ଆଶା ଅନେକ ରହିଛି। ଆଇପିଏଲ୍ ଇତିହାସରେ କେବଳ ସିଏସ୍କେ 10 ଥର ଏବଂ ଏମ୍ଆଇ 6 ଥର ଏବଂ ଆରସିବି ଅପେକ୍ଷା ଅଧିକ ଫାଇନାଲ ଖେଳିଛନ୍ତି। ଫଟୋଟି ବିଭିନ୍ନ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ପୋଷ୍ଟ କରାଯାଇଛି, ଯାହାକୁ ଘରକେ କ୍ଲାସ ମଧ୍ୟ ସେୟାର କରିଛନ୍ତି। ଏହି ଫଟୋଟିକୁ ଏପର୍ଯ୍ୟନ୍ତ 76,000 ଭ୍ୟୁଜ ଏବଂ 1.3 ହଜାର ଲାଇକ୍ ମିଳିଛି। ଏହି ମହିଳା ପ୍ରଶଂସକଙ୍କ ପୋଷ୍ଟ କେବଳ ଏକ ମଜାଦାର ବୟାନ ନୁହେଁ, ବରଂ ଏହା ଆରସିବି ପ୍ରଶଂସକଙ୍କ ଆତ୍ମାର ପ୍ରତୀକ ପାଲଟିଛି। ଏହି ସ୍ତରର ଆଗ୍ରହୀ ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ। ଏବେ ସମସ୍ତଙ୍କ ନଜର ଫାଇନାଲ ମ୍ୟାଚ୍ ଉପରେ। ଆରସିବି କଣ ଟ୍ରଫି ଉଠାଇବ ନା ଛାଡ଼ପତ୍ର ଧମକ କେବଳ ଏକ ମେମରେ ହିଁ ରହିବ? ଯାହା ହେଉନା କାହିଁକି, ଗୋଟିଏ କଥା ନିଶ୍ଚିତ, ଏହି ଆଇପିଏଲ୍ ସିଜନ ମନୋରଞ୍ଜନର ସମସ୍ତ ସୀମା ଅତିକ୍ରମ କରିସାରିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।